ହାଏ ଫ୍ରେଣ୍ଡ, ସମସ୍ତେ ଦେଖିପାରୁଥିବେ ସ୍କ୍ରିନ୍ରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ତୁମମାନଙ୍କ ପାଇଁ ଗେଷ୍ଟ ଫ୍ୟାକଲ୍ଟିକୁ ନେଇ, Office of the Principal, Model Degree College, Nayagarh. Advertisement number ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ, 18/7/23 ଦିନ ପବ୍ଲିଶ ହେଇଛି ଆଡ଼ଭର୍ଟାଇଜମେଣ୍ଟଟି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟ ନେଇ ଆସିଛି, ପଦବୀ କ'ଣ ରହିଛି, କ୍ୱାଲିଫିକେସନ୍ କେମିତି ହେବ, ତୁମମାନଙ୍କର ସିଲେକ୍ସନ୍। ଫ୍ରେଣ୍ଡସ୍, ଏସବୁ ଡିଟେଲ୍ସ ଜାଣିବା ପୂର୍ବରୁ ଯେ କେହି ଭିଡ଼ିଓ ପ୍ରଥମ ଥର ଦେଖୁଛି ଫ୍ରେଣ୍ଡ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ତୁମମାନଙ୍କର ପଦବୀ ସମ୍ପର୍କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସ ମେନସନ୍ କରିଦେଇଛି ଫ୍ରେଣ୍ଡସ୍ ତୁମ ପଦବୀକୁ ନେଇକି। A walk-in interview shall be held from department of guest faculty for to teach degree student in the subject of English, botany, physics, chemistry. ଦେଖନ୍ତୁ ଫ୍ରେଣ୍ଡ, ଏଇ ଚାରିଟି ସବଜେକ୍ଟ ତୁମମାନଙ୍କର ପଦବୀ ଅଛି ଫ୍ରେଣ୍ଡ। ତୁମମାନେ ଡିଗ୍ରୀ ଷ୍ଟୁଡେଣ୍ଟମାନଙ୍କୁ ତୁମେ ପାଠ ପଢ଼େଇବ +3 ଷ୍ଟୁଡେଣ୍ଟକୁ ଏକାଡେମିକ୍ ସିଜନ୍ 2023-24 ପାଇଁ ଫ୍ରେଣ୍ଡସ୍। ଏବଂ ଆମେ କ୍ୱାଲିଫିକେସନ୍ କଥା କହିବା ଫ୍ରେଣ୍ଡ, ଦେଖନ୍ତୁ ତାହେଲେ ସେ କ୍ୱାଲିଫିକେସନ୍ କହିଛି ଦେଖନ୍ତୁ, candidate having 55% mark or 50% for SC ST candidate or above at post graduation level may apply. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ସବଜେକ୍ଟ ପାଇଁ ଯାଉଛନ୍ତି ଫ୍ରେଣ୍ଡସ୍, ସେ ସବଜେକ୍ଟ ଆପଣ PG ଲେଭେଲରେ 55% ରଖିଥିଲେ ପଦବୀ ପାଇଁ ଆପଣ ଇଲିଜିବଲ୍ ହେବେ ଫ୍ରେଣ୍ଡସ୍, 55%। ଏବଂ ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ କି SC ST ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନେ ତାଙ୍କ ପାଇଁ 50% ମଧ୍ୟ ସେମାନେ ଆପ୍ଲାଏ କରିପାରିବେ, କିନ୍ତୁ OBC general ପାଇଁ 55%। ଏବଂ ଦେଖନ୍ତୁ, ସେ ପୁଣି ମେନସନ୍ କରିଛି ଫ୍ରେଣ୍ଡ, ଦେଖିପାରୁଥିବେ, the weightage shall be given to those having higher qualification such as MPhil, PhD, NET and teaching experience at UG level. ଦେଖନ୍ତୁ ଏବଂ ଯେଉଁମାନଙ୍କର MPhil, NET, PhD କିମ୍ବା ଟିଚିଂ ଏକ୍ସପିରିଏନ୍ସ, ତାଙ୍କ ପାଇଁ ତାଙ୍କୁ ପ୍ରିଫରେନ୍ସ ମିଳିବ ଫ୍ରେଣ୍ଡସ୍, କହି ରଖୁଛି। ଏବଂ କେଉଁ ସବୁ ଡକୁମେଣ୍ଟ ନେଇକି ଯିବେ ଦେଖନ୍ତୁ ଫ୍ରେଣ୍ଡସ୍, ତାହା ମଧ୍ୟ ସେତେବେଳେ ମେନସନ୍ କରିଦେଇଛି, ଦେଖିପାରୁଥିବେ details. A duly filled application form, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ ଫ୍ରେଣ୍ଡ। ତାର ୱେବସାଇଟ୍ଟି ମଧ୍ୟ ଦେଇଛି, www.mdcnayagarh.org। ଏଇ ୱେବସାଇଟ୍କୁ ଯାଇକି ଆପଣ ତାର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ ପ୍ରଥମେ। ତା ସହିତ କ'ଣ କରିବେ? All certificate and marksheet in original verification. ଏବଂ ଭେରିଫିକେସନ୍ ଟାଇମ୍ରେ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଇଣ୍ଟରଭ୍ୟୁ ଦିନ ଏସବୁ ନେଇକି ଯିବେ ଫର୍ମ ସହିତ ଆଟାଚ୍ କରିକି। ଏବଂ one set of self attested xerox copy for all certificate. ଦେଖନ୍ତୁ, ଆପଣ ଗୋଟେ ସେଟ୍ ତ ଭେରିଫିକେସନ୍ ଆପଣ ଅରିଜିନାଲ୍ ଦେବେ, ତା ସହିତ ଆପଣ ଗୋଟେ ସେଟ୍ ଆପଣ ଜେରକ୍ସ କରିକି ଜେରକ୍ସ କପି ଦେବେ, ଯାହା ରହୁଛି ଆପଣ ସମସ୍ତ ସାର୍ଟିଫିକେଟ୍ ସହିତ, ମାର୍କସିଟ୍ ସହିତ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, one colour passport size photograph ଏବଂ ଗୋଟିଏ ନିଜର ପାସପୋର୍ଟ ଫଟୋଗ୍ରାଫ ଦେବେ, କଲର୍ ପାସପୋର୍ଟ ଫଟୋ। ଏବଂ ଦେଖନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ ସମୟରେ କୌଣସି TA DAର ଆଲାଉଡ଼ ନାହିଁ, ତା ମଧ୍ୟ କହିଦେଇଛି ଫ୍ରେଣ୍ଡସ୍। ଏବଂ ଦେଖନ୍ତୁ, ଡିଟେଲ୍ସ ମେନସନ୍ କରିଦେଇଛି ଫ୍ରେଣ୍ଡସ୍। ଆପଣଙ୍କ ରିପୋର୍ଟିଂ କରିବାକୁ ପଡ଼ିବ ଫ୍ରେଣ୍ଡ। ଦେଖନ୍ତୁ, ସମୟ ରହୁଛି ରିପୋର୍ଟିଂ ଟାଇମ୍ ଆପଣଙ୍କର 9:30ରୁ 10:30 ମଧ୍ୟରେ ଆପଣ ରିପୋର୍ଟ କରିବେ ଯାଇକି ସେଇ କଲେଜରେ, ମଡ଼େଲ ଡିଗ୍ରୀ କଲେଜ ନୟାଗଡ଼ରେ। ଏବଂ ଆପଣଙ୍କ ଡେଟ୍ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଇଛି, ସବଜେକ୍ଟ ଦେଇଛି, ଟାଇମ୍। ମୁଁ ପୂର୍ବରୁ ତ ଆପଣମାନଙ୍କ ସବଜେକ୍ଟ କହିସାରିଛି ଫ୍ରେଣ୍ଡ। ଦେଖନ୍ତୁ, 26 ଜୁଲାଇରେ ଫ୍ରେଣ୍ଡସ୍ ରହୁଛି ଇଂଲିଶ ଏବଂ ବୋଟାନି ପାଇଁ ଇଣ୍ଟରଭ୍ୟୁ। ଟାଇମ୍ ରହୁଛି ଫ୍ରେଣ୍ଡସ୍ 11 AM, 11ଟା ରହୁଛି। ଏବଂ 27 ଜୁଲାଇ ରହୁଛି ଫ୍ରେଣ୍ଡସ୍ ଫିଜିକ୍ସ ଏବଂ କେମିଷ୍ଟ୍ରି, ଟାଇମ୍ ରହୁଛି ସେଇ ସେମ୍ ଟାଇମ୍ଟାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। କିନ୍ତୁ ଆପଣମାନଙ୍କୁ 9:30ରୁ 10:30 ମଧ୍ୟରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ, ଯେହେତୁ 11ଟାରେ ଅଛି ତୁମମାନଙ୍କର ଇଣ୍ଟରଭ୍ୟୁ। ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ଇନଫର୍ମେସନ୍। ଯିଏକି ଭିଡ଼ିଓ ଦେଖୁଛନ୍ତି ଏବଂ ପଦେ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ହଁ, ଯଦି ଆପଣ ଏଇ ନୋଟିସ୍ଟି ପଢ଼ିବାକୁ ଚାହୁଁଥିବେ ଫ୍ରେଣ୍ଡସ୍, ତାହେଲେ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ନୋଟିସ୍ଟି ମିଳିଯିବ। ନଚେତ ଆପଣ ଏହା PDFଟି ମଧ୍ୟ ଦେବା ନଲେଜ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଯିଏ କି ଅଛନ୍ତି, ତାହେଲେ ଆପଣ ନୋଟିସ୍ଟି ପାଇପାରିବେ। Thank you, thanks for this watching this video.